ଫାଷ୍ଟ ତ ଲମ୍ବ ମାପ ନିଆଯିବ, ତାପରେ ସିନା ମାପ ନିଆଯିବ। ସିନା ହେଉଛି 33 ୟାର। ତାପରେ ପଛରୁ ଟିକେ ଭଲକି ଫିତା ପକାଇବେ। ଯଦି ଫିତାଟା ଭଲ ଠିକ୍ସେ ନ ପଡ଼ିଛି, ଅସୁବିଧା ହେବ, କାହିଁକିନା ଠିକ୍ ମାପରେ ଫିଟିଂ ଡ୍ରେସ୍ ବସେନି। ତାପରେ ନେକ୍ସଟ ଆମର କମର ମାପ ନିଆଗଲା। ଏଇଟା ବି ଠିକ୍ସେ ଫିତାଟା ବସେଇବେ ଆପଣମାନେ, ନହେଲେ ଫିଟିଂ ଭଲକି ଆସିବନି। ୟାର ମାପ 30 ହେଇଛି, 29 ହେଇଛି, ତ ଆମେମାନେ 30 ରଖିବା, କାହିଁକିନା ଆମର ସିଲେଇ ହକରେ ଚାଲିଯିବ 1 ଇଞ୍ଚ। ତାପରେ ଆମର ହିପ୍ ମାପ ନିଆଯିବ। ଆପଣମାନେ ଦେଖିପାରୁଥିବେ କେମିତି ହିପ୍ ମାପ ନିଆଯାଉଛି। ଆପଣମାନେ ବି ସେମ୍ ସେମିତି ହିପ୍ ମାପ ନେବେ। ହିପ୍ ମାପଟା ଦେଖିପାରୁଛନ୍ତି ଆପଣମାନେ କେମିତି ନିଆଯାଉଛୁ। ଗୋଟେ ସାଇଡ଼ରୁ ହିଁ ନେବେ, କମର ଯେମିତି ନିଆଗଲା ସେଇରୁ ନିଆଯିବେ ଆପଣମାନେ। ତାପରେ ଦେଖିବେ ପ୍ୟାଣ୍ଟ, ପଟିଆଲା ପ୍ୟାଣ୍ଟର ମାପ କେମିତି ନିଆଯାଏ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇମି ଏ ଭିଡ଼ିଓଟାରେ। ପ୍ଲସ୍ ଆମର ଡ୍ରେସ୍ରେ ହାତ ଯେଉଁ କରନ୍ତି, କେମିତି ହାତର ମାପ ନିଆଯାଏ, ସେଇଟା ଆପଣମାନଙ୍କୁ ଦେଖାଉଛୁ। ୟାର ଲମ୍ବ ହେଲା 16। ତାପରେ ନିଆଯିବ ମୋହରି। ମୋହରିର ନମ୍ବର ହେବ, ୟାର ମୋହରିର ମାପ। ତାପରେ କାଖ ପାଖର ମାପ ନିଆଯିବ। 11 ହେଲା ତାର ମୋହରି, ତାର 8 ହେଇଛି। ଦେଖିପାରୁଛନ୍ତି, ତାଙ୍କର ହେଇଗଲା। ତାପରେ ଦେଖିବେ ଆଗର କେତେ ଆପଣ ଖୋଲା ରଖିବେ, ଆପଣଙ୍କ ହିସାବରେ ଆପଣ ମାପ ନେଇକି କରିବେ, କିନ୍ତୁ ମାପଟା ଏନକ ନେବେ, ଏନକ ନେଲେ ଭଲ ହେବ। ୟାର 6 ନେଉଛନ୍ତି, ପୁଣି ପଛରେ ନେବେ, ପଛଟା ହେବ ତାଙ୍କର 7। ଏମିତି ଆପଣ ବି ନେବେ, ଦେଖିନେବେ ଟିକେ କେତେର ରଖେ, ମାନେ ଖୋଲାଟା କେତେ କନେ ଭଲ ଦେଖାଯିବ, ରହିବ ବା ଜଣକୁ କମ୍ଫର୍ଟେବୁଲ୍ ଲାଗିବ। ଏଇନା ଆମର ନିଆଗଲା ପ୍ୟାଣ୍ଟ। ଯେମିତିକି ପ୍ୟାଣ୍ଟର ଲମ୍ବ ଯେତିକି, ସେଇ ଲମ୍ବଟା ମାପି ନିଆଗଲା। ତାପରେ ଏଇନା ତଳେ ଯେଉଁ ମୋହରିଟା ରୁହେ, ସେଇଟା ମାପି ନିଆଗଲା। ତାପରେ ଆମ ଆଣ୍ଠୁ ତଳକୁ ମାପ ନିଆଗଲା। ତାପରେ ଜଷ୍ଟ ଟିକେ ହାଲକା ଆମ ଆଣ୍ଠୁ ଉପରକୁ ମାପ ନିଆଯିବ, ହେଲା। ସେ ଆଣ୍ଠୁ ଜଷ୍ଟ ଟିକେ ଉପରକୁ, ହାଲକା ଜଷ୍ଟ ଉପରକୁ। ଆଣ୍ଠୁ ବଙ୍କା କରିବା ପାଇଁ କହୁଛନ୍ତି, କାହିଁକିନା ଆମର ଚାଲିବା ଟାଇମ୍ରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ନେଉଛନ୍ତି ସେଇ ମାପଟା। ଏଇଟା ଜଷ୍ଟ ଟିକେ ଆଣ୍ଠୁ ଉପରକୁ ଏଇଟା ମାପ ନିଆଯାଉଛୁ। ବାସ୍, ସରିଲା। ଆପଣମାନେ ଦେଖିଥିବେ ଡ୍ରେସ୍